ପ୍ରସ୍ତୁତ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଏବେ ଷ୍ଟାର୍ଟିଂ କରିନେବା। ଦେଖନ୍ତୁ, ମୁଁ ଏଠାରେ ବେସନ 200 ଗ୍ରାମର ନେଇଛି। ଆକୁ ଆମେ ଟିକେ ବେକିଂ ସୋଢ଼ା, ଆପଣ ଯଦି ସୋଢ଼ା ନାହିଁ କିମ୍ବା ସୋଢ଼ା ନ ନେଉଛନ୍ତି, ଆଜିକାଲି ବିଭିନ୍ନ ପ୍ରକାର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରୁଛି, ଆପଣ ତେଲ ଆଡ଼୍ କରିପାରିବେ, ରିଫାଇନ୍ ତେଲ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଜଷ୍ଟ ଅଳ୍ପ ଟିକେ ସୋଢ଼ା ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ନେଇକି ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ଏଇଭଳି ଭାବରେ ମେଲ୍ଟ କରନ୍ତୁ, ଯେପରି କୌଣସି ପୁରା ପ୍ଲେନ୍ ହେବ ଆଉ ଭଲ ଭାବରେ ମେଲ୍ଟ ହେବା ଦରକାର, କାରଣ ଆପଣ ଯେତେ ଫେଣ୍ଟିବେ, ଆପଣ ବିନା ସୋଢ଼ାରେ ବି ଆପଣ ଯଦି ବେଶୀ ପରିମାଣରେ ଆପଣ ଫେଣ୍ଟି ନେବେ, ତାହେଲେ ଆପଣଙ୍କ ବଟର ଠିକ୍ସେ ହେବ। ଚାଲନ୍ତୁ, ମୁଁ ଏଠାରେ ଯେହେତୁ ମୁଁ ବ୍ରେଡ଼ ଚପ୍ ପ୍ରସ୍ତୁତ କରିବି, ମୁଁ ଏଠାରେ ବ୍ରେଡ଼ 6 ପିସ୍ ଖଣ୍ଡ କାଟି ନେବା। ଏ ସାଇଡ଼୍ ଗୁଡ଼ା ଯେହେତୁ ଟାଣ ଥାଏ, ଆମେ ୟାକୁ ଛୁରୀ ମାଧ୍ୟମରେ କିମ୍ବା କଇଁଚି ମାଧ୍ୟମରେ ଆପଣ କାଟି ନେବେ। ଆମେ ସନ୍ଧ୍ୟାବେଳେ କିପରି ଘରେ ନିଜେ ବିଭିନ୍ନ ପ୍ରକାରର ଚପ୍ ପ୍ରସ୍ତୁତ କରିବା, ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଦେଖେଇଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ, ଏଗୁଡ଼ା କାଢ଼ି ନେବା ଏବେ। ଯେହେତୁ ବ୍ରେଡ଼ଟା ଖରାପ ପଡ଼ିଗଲା, ମୋତେ ଆଉ ଗୋଟେ ବ୍ରେଡ଼ ନେବାକୁ ପଡ଼ିବ ତା ବଦଳରେ। ନେଇ କାଟି ନେଇଥିବା ବ୍ରେଡ଼ ଗୁଡ଼ାକୁ ଆମେ ପୁର ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ ଯେହେତୁ ଏଇଟା ମୁଁ ଆଳୁକୁ ଚକଟି ଦେଇକି ଟିକେ ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ ଦେଇକି ଏକୁ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ୟାକୁ ଗାଜର ଫାଜର ପରିବା ପକାଇକି ଆପଣ ଫ୍ରାଏ କରିପାରିବେ। ଏଭଳିଆ ଭାବରେ ମୁଁ ଆଳୁକୁ ସବୁ ପୁର ପ୍ରସ୍ତୁତ କରିନେବି। ଆପଣ ଚାହିଁଲେ ଏଇଭଳିଆ କରିକି ଜଷ୍ଟ ବେସନ ଗୋଳେଇକି ସେକା ବ୍ରେଡ଼ ପ୍ରସ୍ତୁତ କରିକି ଆପଣ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ନ ଛାଣିଲେ ବି ଏଗୁଡ଼ା ବୁଡ଼େଇ ନେବା। ଏଇଭଳି ଆପଣ ଯଦି ସେକା କରିବେ, ଯଦି ଅଏଲ୍ ଦେବାକୁ ଚାହୁଁନାହାନ୍ତି, ପିଲାକୁ ସେକିକି ଘୋଡ଼େଇ ଘୋଡ଼େଇକି ତା ଉପରେ ଯଦି କ'ଣ ଓଜନ ଜିନିଷ ନ ଦେଇକି ଯଦି ଆପଣ ଛୋଟ ଛୁଆଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ତାହେଲେ ବହୁତ ଟେଷ୍ଟି। ଆପଣ ଟ୍ରାଏ କରନ୍ତୁ। ଏଇଟା ବ୍ରେଡ଼ ଟେଷ୍ଟ ତ ବ୍ରେଡ଼ ଚପ୍ ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣ ଘରେ ସବୁ ଜିନିଷ ବାଗାନ୍ତୁ, କାରଣ ବାହାର ଜିନିଷ ଖାଇକି ଆଜିକାଲି ବିଭିନ୍ନ ପ୍ରକାର ଯାବତୀୟ ରୋଗ ବାହାରୁଛି। ସେମାନେ କେମିତି କି ପ୍ରକାର ତେଲରେ ୟୁଜ୍ କରୁଛନ୍ତି। ଆମେ ଘରେ ପ୍ରସ୍ତୁତ କରିବା। ଘରେ ସବୁ ଜିନିଷ ଯେତିକି ସମୟ, ଅଳ୍ପ ସମୟ ଭିତରେ ବି ଆରାମସେ କରିପାରିବେ, ବାକି କରିପାରିଲେ ହେଲା। ଆଜିକାଲି କିଛି ତ ଛପା ନାହିଁ, ସବୁ ଜିନିଷ ବାହାରି ପଡ଼ିଲାଣି, ଆପଣ ନେଟ୍ରେ ଦେଖିପାରିବେ ସବୁ ଜିନିଷ। ଏବେ ଚାଲନ୍ତୁ, ମୁଁ ବ୍ରେଡ଼ ଏଭଳିଆ ଭାବରେ ମୁଁ କାଢ଼ି ନେବା। ବ୍ରେଡ଼ ଚପ୍ସ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଏଭଳିଆ କରିକି ଆମେ ସବୁତକ ବ୍ରେଡ଼ ନେଇଯିବା। ଚାଲନ୍ତୁ, ଏବେ ପୋଟଳର ଚପ୍ ପ୍ରସ୍ତୁତ କରିବା। ଏଇଟା ଆପଣ ଯଦି ଖାଇଥିବେ ତ ଖାଇଥିବେ, ଯଦି ନ ଖାଇଥିବେ ନାହିଁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି ପୋଟଳ ଚପ୍। ପୋଟଳ ଚପକୁ ଆମେ ପୋଟଳ ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଭାଜି ପାରିବେ କଡ଼ାରେ। ଦେଖନ୍ତୁ, ଆକୁ ମୁଁ ଚାରି ଫାଳ କରିନେଇଛି। ଏଇଭଳିଆ ଭାବରେ ଆପଣ ଭାଜି ନେବେ ଲୁଣ ଦେଇକି। ମୁଁ ଆକୁ ବେଶୀ ଫ୍ରାଏ କରୁନି, କାରଣ ଏଇଟା ବି ଚପ୍ ବେଳେ ଜରି ହେଇଯିବ। ଏଇଭଳିଆ ଆମେ ପୁର ଦେଇଦେବା, ତା ଦେହରେ ନେଇଥିବା ଆଳୁ ଚକଟାକୁ ଭରିଦେବା।
ଯେହେତୁ ବେସନ କମିଯାଇଛି, ମୁଁ ଏଥିରେ ଆଉ ଟିକେ ବେସନ ନେଇଯିବି। ନେଇକି ଆମେ ଏଇଭଳିଆ ଭାବରେ ବେସନ ପୁର ଦେଇକି ପୋଟଳ ଚପ୍ କରିନେବା। ପୋଟଳ ଚପ୍ ବହୁତ ଟେଷ୍ଟି, ଖାଇବା ପାଇଁ ସ୍ୱାଦିଷ୍ଟ। ଆପଣ ଘରେ ଟ୍ରାଏ କରନ୍ତୁ। ଏଇଭଳିଆ ଭାବରେ ଆମର ଟିକେ ନଉଟେଇ ଦେବା। ଏବେ ମୁଁ ଆଳୁ ଚପ୍ କରିନେବି, କାରଣ ଆଳୁ ଗୋଳା ଯେହେତୁ ମୁଁ ଆଳୁ କରିଛି, ଏଥିରେ ଆଳୁ ଚପ୍ କରିନେବା। ଆମେ ଏଇଭଳିଆ ବେସନକୁ ଗୋଳେଇ ନେଇକି ତା ଦେହରେ ଆଳୁ ଚପ୍, ଦେଖନ୍ତୁ ପୁରା ପରଫେକ୍ଟ ଆଳୁ ଚପ୍ ହେଉଛି। ଚପ୍ ପ୍ରସ୍ତୁତ ହେଇଗଲାଣି, ଏବେ ଆମେ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଅଣ୍ଡା ଚପ୍ ପ୍ରସ୍ତୁତ କରିବା। ଅଣ୍ଡାକୁ ଆଗେ ସିଝେଇ ନେଇଛି। ଏକୁ ଆମେ ଜଷ୍ଟ ଟିକେ ଫାଳ ଫାଳ କରିଦେବା। ଏଥିରେ ଆମେ ଆଳୁ ପୁର ଭରିଦେବା। ଆପଣ ଚାହିଁଲେ ଫାଳେ ଅଣ୍ଡା ନେଇପାରିବେ, ଫାଳେ ଅଣ୍ଡା ଭିତରେ ଆଳୁ ଚପ୍ ଆଳୁ ପୁର ପୂରେଇକି ପ୍ରସ୍ତୁତ କରିପାରିବେ। ଅଣ୍ଡା ଚପ୍ ଖାଇବା ପାଇଁ ତ ବହୁତ ଟେଷ୍ଟି। ଏମିତି ବି ବଜାରରେ ବହୁତ ଜାଗାରେ ଅଣ୍ଡା ଚପ୍ ହୁଏ, ମୁଁ ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟିଏ କରନ୍ତୁ, ମୋତେ ଉତ୍ସାହ ଲାଗିବ। ଯେହେତୁ ମୁଁ ୟୁଟ୍ୟୁବରେ ନୂଆ ଆସିଛି, ମୋତେ ବି ଏତେ ଜଣା ନାହିଁ ଚ୍ୟାନେଲ୍ କ'ଣ, ୟୁଟ୍ୟୁବ୍ କ'ଣ, ମୋତେ ବହୁତ ଜିନିଷ ଜଣା ନାହିଁ। ତାହେଲେ ମୋତେ ଆପଣଙ୍କ ସପୋର୍ଟ ଦରକାର, କମେଣ୍ଟ ଦରକାର। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ମୋତେ ଉତ୍ସାହ ଲାଗିବ। ଆପଣଙ୍କ ଭଲ ପାଇବା ମୋ ପାଇଁ ଗୋଟେ ଗୋଟେ ଖୁସି ଆଉ ମୋତେ ଉପରକୁ ଉଠିବା ପାଇଁ ସାହାଯ୍ୟ କରିବ। ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋତେ ଉତ୍ସାହ କରନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ। ଯେହେତୁ ଆପଣଙ୍କ ଭଲ ପାଇବା ନିହାତି।